ହଁ, ସକାଳୁ ସକାଳୁ ଛତୁ ବଛା ଚାଲିଛି। ମର୍ଣ୍ଣିଂ ୱାକ୍ କରତେ ଯାଇଥିଲେ ସକାଳୁ। ରାସ୍ତା କଡ଼ରୁ ଏଇ ଛତୁ ସବୁ ବାଲି ଛତୁ ତୋଳିକି ଆଣିଛେ, ବସିକି ବାଛୁଛନ୍ତି। ଛତୁ ଆଇଟମ୍ କ'ଣ ହବ ଆଜି ଛତୁରେ?
ଛତୁ, ଆଳୁ, ଆମ୍ବୁଲ।
ଝୋଳ ହବ ଆଉ ଗରମ ଭାତ।
ଗରମ।
ଉଡ଼ିଲା ବହି।
ମର୍ଣ୍ଣିଂ ୱାକ୍ ଯାଇକି ଏତିକି ଛତୁ ନେଇକି ଆସୁଛୁ।
ଆହୁରି ଖୋଜିଥିଲେ ମିଳିଥାନ୍ତା, ଟାଇମ୍ ନାହିଁ ନା, ସେ କରିବ। ଲୋକ ବି ନେଇଯାଉଛନ୍ତି। ଯାହା ଏ ବର୍ଷରେ ବାଲି ଛତୁ, ଛୋଟ ବାଲି ଛତୁ ଆଜି ଏଇ ଦେଖଉଛି ଏଇ ମୁଣ୍ଡରେ ବୁଝତେ।
ଆହୁରି ସେପଟକୁ ସବୁ ଯାଇଥିଲେ ମିଳିଥାନ୍ତା। ମୁଁ ତରକାରୀଟା ବସେଇଛି।
ତରକାରୀ କ'ଣ ବସେଇଥିବେ?
ପପୟା ଭଜା।
ଓ, ପପିଆ ଭଜା। ଆଜି ପପିଆ ଭଜା, ଛତୁ ଆମ୍ବୁଲ ଝୋଳ ନା ମାସ ନାଟ ଦରକାର ହେଲା।
ହଁ, ଆଉ ହଉଛି ହବ ଜହ୍ନି ଆଳୁ, ତାକୁ ବାଦାମ ଦେଇକି କରିମି।
ଜହ୍ନି ଆଳୁ ବାଦାମ ଦେଇ କରିବୁ। ଆଉ ମଦୁନା ଶାଗ ଅଛି ଯୋଉ?
ମଦନଗା ଶାଗ ତାକୁ ପକା ହବ, ହବ। ଆଉ ଏଇଭଳିଆ ଖାଲି କଢ଼ କଢ଼ ହେଇଥାନ୍ତେ।
ସେ ଦେଖା ହଉନାହିଁ।
ସେ ଘାସ ଭିତରେ ହେଇଥିବ।
ଏ ବର୍ଷର ଫାଷ୍ଟ ଏଇ ଛତୁଟା ଆଣିଛି। ବଡ଼ ବାଲି ଛତୁ ଢେରିକି ଆଇଛି।
ନା, ଆଉ କିସ କରିଥାନ୍ତି କି ଛତୁର ତରକାରୀ?
ନା ନା, ତୁ ଯେଟା କରୁଛୁ ଭଲ ଲାଗିବ ଖାଇବା। ମୁଁ ଦିନେ ଭାଜିଥାନ୍ତେ।
ଏଥିରେ ଖାଲି ଉଲ ଗଛ ଦରକାର ହେଇଛି।
କା ବାଡ଼ିରୁ ଚୋରି କରିବା ଉଲ ଗଛ? ଗାଁରୁ କି ନେସ୍ତ ନେଇଥାନ୍ତେ ନା?
ହୁଁ, ଉଲ ଗଛ ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ଖାଲି ଏଟା କଞ୍ଚା ଖାଇତେ ଇଚ୍ଛା ହଉଛି, କେମିତି ହେଇଛି?
ପାଟିରେ ପକେଇ ଦିଅ।
ପୁରା ଛାଟ ଛାଟ ହେଇଛି ସବୁ।
ପାଟିରେ ପକେଇ ଦିଅ ଗୋଟେ।
ଟିକେ ଏତେ ଲେଖା ଫିଙ୍ଗି ଦେଇଛୁ?
ଆରେ ନା, ଏଟା ମାଟି ଗୁଡା ନାଗିଛନ୍ତି ଆଉ ତାକୁ ପକେଇବା।
ସେ ବାଛା ସରିଲାଣି ଏତିକି ବାଛିଦେବା। ଆଉ ମିଳିଥିଲେ ହେଇଥାନ୍ତା। ଇଏ ତ ଜରିକି ପୁରା ଟିକେ ହେଇଯିବ।
ହଁ, ଛତୁଟା ଝରିଯିବନି।